ବୟସ ସିନା କମ୍, କିନ୍ତୁ ପରିବାର ପରିସ୍ଥିତି ଦେଖି ନିଜକୁ ସମ୍ଭାଳି ନପାରି କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। କେତେବେଳେ ହାତରେ ବହି ତ ଆଉ କେତେବେଳେ କଇଁଚି। ସେପଟେ ଆଗକୁ ଦଶମ ପରୀକ୍ଷା, ହେଲେ ପରିବାର ଚଳାଇବା ପାଇଁ ଲୋକଙ୍କ ମୁଣ୍ଡର ଚୁଟି କାଟି ସଜାଉଛନ୍ତି। ଲୋକଙ୍କ ଚୁଟିକୁ ସଜାଇଲା ପରେ ଯାହା ପାରିଶ୍ରମିକ ମିଳେ, ସେଥିରେ ପରିବାର ଚଳେ। ଏହାରି ଭିତରେ ମଧ୍ୟ ଭଲ ହେୟାର ଡିଜାଇନର ହୋଇ ଫିଲ୍ମ ହିରୋଙ୍କର ଚୁଟି କାଟିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କୁମ୍ଭ କହୁଣିଆ ଗାଁର ଚନ୍ଦନ ଜେନା। ପାଠ ପଢ଼ିବା ସହିତ ପରିବାର ବୋଝ ମୁଣ୍ଡେଇ ଚାଲୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଏବେ ବହୁତ ଅବସ୍ଥା ଯେଉଁ ଗରିବ ଆଉ ବହୁତ କଷ୍ଟରେ ଏବେ ଘର ଚଳୁଛି। ବାପାଙ୍କର ଆଜିକି 10 ବର୍ଷ ହେଲାଣି ଗୋଡ଼ କଟିଗଲାଣି ବସ୍ରେ, ଆଉ ତେଲ ଟାଙ୍କିରେ ଡ୍ୟୁଟି କରି ଫେରୁଥିଲେ ଗୋଡ଼ କଟିଯାଇଛି। ଆଉ ମୁଁ ଏବେ ସେଲୁନ୍ ଦୋକାନରେ କାମ କରୁଛି ଆଉ ମାମୁଁଙ୍କ ପାଖରେ। ମାମୁଁ ଆଗରୁ ମୋତେ ଖାଲିଟାରେ ପଇସା ଦେଉଥିଲେ ବା ଘର ଚଳାଇବା ପାଇଁ। ମୁଁ ସେତେବେଳେ ତ ଛୋଟ ହେଇଥିଲି, ବାପାଙ୍କର ଯେତେବେଳେ ଗୋଡ଼ କଟିଗଲା ମୁଁ ତ ସେତେବେଳେ ଛୋଟ ହେଇଥିଲି। ଆଉ ମାମୁଁ ଘର ଚଳାଉଥିଲେ ଆମର। ମୁଁ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲି, ମାମୁଁଙ୍କ ପାଖକୁ ଗଲି। ମାମୁଁ କହିଲି, ମାମୁଁ, ମୁଁ ତୁମ ପାଖରେ କାମ ଶିଖିବି, ନହେଲେ ମୁଁ ଏମିତି ମାଗଣାରେ ପଇସା ନେଇପାରିବିନି। ମାମୁଁ ମନା କଲେ, ତୋର ପରୀକ୍ଷା ଆଉ ପଢ଼ୁଛୁ ଏବେ ପାଠ, ଏବେ ଆନା କାମ କରନା। ମୁଁ କହିଲି, ନା ମାମୁଁ, ମୁଁ କାମ କରିବି, ସେଟା ମାଗଣାରେ ମୁଁ ପଇସା ନେବିନି। ମାମୁଁ କହିଲେ, ହଉ ଆ, ଆସ୍ତେ ଆସ୍ତେ ଶିଖିବୁ। ଆଉ ମୁଁ ଗଲି ମାମୁଁଙ୍କ ପାଖରେ, ଆସ୍ତେ ଆସ୍ତେ ଶିଖୁଛୁ। ଆଜିକି ଦେଢ଼ ବର୍ଷ ହେଇଗଲା ଆଉ ମୁଁ କାମ କରୁଛି ମାମୁଁଙ୍କ ପାଖରେ।
କ'ଣ କେମିତିଆ ପରିସ୍ଥିତି ରହିଲା ଯେ ନିଜେ ଯାଇକି ମାନେ ଚୁଟି କାଟିବା ପାଇଁ କହିଲେ?
ଘର ଚଳାଇବା ପାଇଁ ବହୁତ ଅସୁବିଧା। ବାପାଙ୍କର ଗୋଡ଼ କଟିଯାଇଛି, ଭତ୍ତା ପଇସାରେ ଯାହା ବାପା ଚଳାଉଛନ୍ତି, ସେ ଭତ୍ତା ପଇସା କାର୍ଡ଼କୁ ହେଉନାହିଁ। ଆଉ ମୁଁ ସ୍ଥିର କଲି ଯେ ମାମୁଁଙ୍କ ଦୋକାନରେ ଯାଇକି ଯାହା ବି ଟଙ୍କା 10 ଟଙ୍କା ହେଲେ ବି ମୁଁ କମେଇବି।
କ'ଣ ହେଇଛି ଯେ ଆପଣଙ୍କ ପୁଅ ଏବେ 10 କ୍ଲାସ୍ ପରୀକ୍ଷା, କିନ୍ତୁ ସେ ମାନେ ଚୁଟି କାଟୁଛି, କ'ଣ କେମିତି?
ଆଜ୍ଞା, କ'ଣ କରିବି ଯେ 10 କ୍ଲାସ୍ ପରୀକ୍ଷା ଦେଲେ କିସ ହେବ, ମୋ ପାଖରେ ଅର୍ଥ ନାହିଁ, ମୁଁ ତ ଟ୍ୟୁସନ୍ ଫ୍ୟୁସନ୍ କିଛି କରିପାରି ନାହିଁ। ସେ ନିଜେ ଦେଖିଲା ଯେ ମୋ ପଇସା ପତ୍ର ଅଭାବରୁ ମୋତେ କିଛି କହିପାରିବନି କି ସେ ପାଠ ପଢ଼ିବା ପାଇଁ ତାକୁ ସୁବିଧା ହେବନି, ତେଣୁ ସେଇରକ ଯାହାର ଯାହା ପାରୁଛି
କ'ଣ କ'ଣ ଅସୁବିଧା ହେଲା ଯେ ନିଜେ ଯାଇକି ପାଠ ପଢ଼ିବା?
ମୋର ତ 8 ପଇସା ଇନକମ୍ ନାହିଁ। ମୁଁ ତ ଆକ୍ସିଡେଣ୍ଟ ହେଇକି ମୋର ଗୋଟେ ଗୋଡ଼ ନଷ୍ଟ ହେଇଛି।
କେମିତି ଘଟିଲା?
ମୁଁ ଆସୁଥିଲି, ପେଟ୍ରୋଲ ପମ୍ପରେ ଗୋଟେ ଡ୍ୟୁଟି କରୁଥିଲି। ସେ ପେଟ୍ରୋଲ ପମ୍ପରୁ ଶେରଗଡ଼ ପାଖରୁ ବସ୍ ଚଢ଼ିକି ଘରକୁ ଆସୁଥିଲି। ବସ୍ ପଛପଟରୁ ଧକ୍କା ମାଡ଼ିଗଲା। ମାଡ଼ିଯିବା ଦ୍ୱାରା ମୋର ଗୋଟେ ଗୋଡ଼ କଟିଯାଇଛି। ଆଉ ସେଇ ପରିସ୍ଥିତି ଅନୁସାରେ ଫ୍ୟାମିଲି ମୁଁ ତ ଚଳେଇ ପାରୁନାହିଁ। ମୁଁ କେଉଁଠୁ କ'ଣ ପଇସା ଆଣିକି ଛୁଆକୁ ପାଠ ପଢ଼େଇମି? ଟ୍ୟୁସନ୍ ତ ଏବେ ଯେତେ ପଇସା ପତ୍ର ନେଉଛନ୍ତି, ଯାହା କରୁଛନ୍ତି, ଘରେ ତ ଚଳେଇ ପାରୁନାହିଁ। ମୁଁ ଟ୍ୟୁସନ୍ କେମିତି କରିମି? କରିପାରୁନାହିଁ। ତେଣୁ ଏଇ ପଇସାର ଅଭାବ ନେଇକି ଛୁଆଟି ମୋର ପାଠ ପଢ଼ି ପାରିଲାନି। ଯାହା ହଉ ଯାହା ହଉ, ସେଇର ଖାଲି ସ୍କୁଲ ଯାଉଛି, ଟୁଲରୁ ପାଠ ପଢ଼ୁଛି, ସେ ସ୍କୁଲ ଯାଉଛି। ଆଉ ତାର ଯେତିକି ପାରୁଛି ସେ ତାର ଯାହା କରିବା କଥା କରୁଛି। ମୁଁ ତ ଆଉ ସେଥିରେ
ପରିବାରରେ କ'ଣ କ'ଣ ମାନେ ଅଛନ୍ତି, କେତେ?
ପରିବାର 2ଟା ଝିଅ, ଗୋଟେ ପୁଅ ମୋର, ଆଉ ଆମେ 2 ଜଣ।
ସେପଟେ ସମୟ ତାଙ୍କ ପାଖରେ ପୁରା କମ୍। ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ଯେଉଁଠି ଟିକେ ଖାଲି ସ୍ଥାନ ପାଉଛନ୍ତି, ବହି ଧରିକି ପାଠ ପଢ଼ିବାରେ ଲାଗି ପଡ଼ିଛନ୍ତି। କେତେବେଳେ ନିଜ ପିଣ୍ଡାରେ ବସି ତ ଆଉ କେତେବେଳେ ବିଲ ହିଡ଼ରେ। ସମୟ ଟିକିଏ ପାଇଲେ ବହି ଧରି ପାଠ ପଢ଼ିବାକୁ ବସି ପଡ଼ନ୍ତି। ନା ସେ ବାରିକ ନା ପେସାଦାର ଚୁଟି କାଟନ୍ତି। ପରିସ୍ଥିତିରେ ପଡ଼ି ଏହି ସେବାକୁ ଆଦରି ନେଇଛନ୍ତି ଚନ୍ଦନ। 10 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ବାପାଙ୍କର ଗୋଟେ ଗୋଡ଼ କଟିଯାଇଥିଲା। ପରେ ମାମୁଁଙ୍କ ସହଯୋଗରେ ଘର ଚଳୁଥିଲା। ହେଲେ ଚନ୍ଦନ ଟିକେ ବଡ଼ ହେଲା ପରେ ସେ ତାଙ୍କ ମାମୁଁଙ୍କ ସେଲୁନରେ କାମ କରିବାକୁ ଅନୁମତି ମାଗିଥିଲେ। ହେଲେ ମାମୁଁ ପ୍ରଥମେ ମନା କରିଥିଲେ। ହେଲେ ଚନ୍ଦନ କାମ ନ କଲେ ମାମୁଁଙ୍କଠାରୁ ପଇସା ନେବେ ନାହିଁ ବୋଲି ମନା କରିଦେଇଥିଲେ। ପରେ ମାମୁଁ ଉପାୟ ନ ପାଇ ଚନ୍ଦନକୁ କାମ କରିବାକୁ ଅନୁମତି ଦେଇଥିଲେ। ସେବେଠାରୁ ଆରମ୍ଭ କରିଥିଲେ ଚନ୍ଦନ ଚୁଟି କଟା। ଆଉ ଚୁଟି କାଟିଲା ପରେ ମାମୁଁ ଯାହା ଅର୍ଥ ଦିଅନ୍ତି, ସେଥିରେ ପରିବାର ଚଳୁଛି।
ନିଶ୍ଚିତ ଭାବରେ ମୁଁ କହିବି ଯେ ପିଲା ତା ପ୍ରତି ମୋର ବହୁତ ଦୁର୍ବଳତା ଅଛି, ବହୁତ ଭଲ ପାଇବା ଅଛି। ଆଜିକୁ ସେ ବାପା ଏବେ ତ ଧୀରେ ଧୀରେ ସେ ବଡ଼ ହେବାକୁ ଯାଉଛି। ଆଜିକୁ ବର୍ଷେ ହେଲା ମୋ ପାଖରେ ସେ କାମ ଶିଖିବାକୁ ଆସୁଛି ଏବଂ କାମ ବି ବହୁତ ଭଲ ଭାବରେ ଶିଖିଗଲାଣି, ଜାଣିଗଲାଣି। ବାସ୍ ଘରର ପରିସ୍ଥିତିକୁ ନେଇକି, ଯେହେତୁ ତାଙ୍କ ବାପା ଗୋଟେ ଛୋଟା ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, କିଛି କରି ବି ପାରୁନାହାନ୍ତି। ମୁଁ ମାମୁଁ ହିସାବରେ ତାଙ୍କୁ ଏ କାମରେ ଭର୍ତ୍ତି କରିବା ପାଇଁ ଇଏ କଲି। ଯାହା ହଉ, ସ୍ୱାଭିମାନୀ ପିଲାଟେ, ମୋତେ ବହୁତ ଭଲ ଲାଗେ। ତାପରେ ବି ସିଏ ତା'ର ପଢ଼ିବା ଜାରି ରଖିଛି। ଏବେ ମେଟ୍ରିକ ପରୀକ୍ଷା ଚାଲିଛି।
ଆମ ବିଦ୍ୟାଳୟରେ ଯେଉଁ ଚନ୍ଦନ ଜେନା ପିଲାଟି ପଢ଼ୁଛି ଦଶମରେ, ଭାରି ଭଲ ପିଲାଟି।
ଭାରି ଉଦ୍ୟମୀ ପିଲାଟି। ସିଏ ତା ଅବସର ସମୟରେ ସେ ସେଲୁନ୍ କରିକି ନିଜ ଘରକୁ ଚଳାଉଛି। ତା ବାପା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ତେଣୁ ବାପାଙ୍କର ସେମିତି କିଛି ରୋଜଗାର ନାହିଁ। ତେଣୁ ଏ ପିଲାଟି ପାଠ ପଢ଼ିବା ସଙ୍ଗେ ସଙ୍ଗେ ସିଏ ସେଲୁନ୍ କାମ ବି କରୁଛି। ସିଏ ଭବିଷ୍ୟତରେ ସଂଘର୍ଷ କରିକି, ଏଇଭଳି ସଂଘର୍ଷ କରି ସେ ଉପରକୁ ଉଠିବା ପାଇଁ ଚାହୁଁଛି।
ଯେତେବେଳେ ପରିବାରର ବୋଝ ମୁଣ୍ଡ ଉପରକୁ ଆସେ, ସେତେବେଳେ ବୟସ ଦେଖିବାକୁ ପଡ଼େନି, ଯାହା ଆଜି ଚନ୍ଦନ କରୁଛନ୍ତି। ତେବେ ଚନ୍ଦନ ଦେଖିଥିବା ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ପୂରଣ ହେବ।
ମୁଣ୍ଡ ଉପରେ ଦଶମ ପରୀକ୍ଷା। ପରିବାରର ପରିସ୍ଥିତିକୁ ଲକ୍ଷ୍ୟ କରି ପାଠ ପଢ଼ିବା ସହିତ ଲୋକମାନଙ୍କର ଚୁଟି କାଟି ମଥା ସଜାଉଛନ୍ତି। ଲକ୍ଷ୍ୟ ତାଙ୍କର ଫିଲ୍ମ ଷ୍ଟାରମାନଙ୍କର ହେୟାର କଟ୍ କରିବେ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।